ସେସନ ଆରମ୍ଭ କରନ୍ତୁ।
ଧର୍ମାବତାର, ମୋର ମହକିଲ ମିଷ୍ଟର ସପନ ରାୟ ଏବଂ ମିସେସ୍ ମୋହିନୀ ରାୟ କେବଳ ସୁବିଚାର ଆଶାରେ କୋର୍ଟକୁ ଆସିଛନ୍ତି। ଆଜିଠାରୁ ପ୍ରାୟତଃ 6 ବର୍ଷ ପୂର୍ବରୁ ତାଙ୍କର ଏକମାତ୍ର ସନ୍ତାନ ସାଇନି ଓରଫ ସୁନାକୁ ଚୋରି କରାଯାଇଥିଲା। ତାପରେ ଅନେକ ଖୋଜାଖୋଜି କରିବା ପରେ ସେମାନେ ତାଙ୍କ ପିଲାକୁ ଖୋଜିକି ପାଇନଥିଲେ। ଏ ଅସହାୟ ବାପା ମା ଶେଷ ପର୍ଯ୍ୟନ୍ତ ତାଙ୍କ ପିଲାଙ୍କୁ ଖୋଜିଥିଲେ ସୋସିଆଲ ମିଡିଆ ମାଧ୍ୟମରେ ଏବଂ ତା ସାଥିରେ ତାକୁ ବି ଖୋଜି ପାଆନ୍ତି ଯିଏ ଏଇ ପିଲା ଚୋରି କରିବା ପରେ ଘୃଣ୍ୟ ଅପରାଧ କରିଥିଲେ। ଆଉ ତାଙ୍କର ପିଲା ଆଜି ବି ତାଙ୍କ ପାଖରେ ଅଛି। ସେ ଭଦ୍ର ମହିଳାର ନାମ ମିତୁଲ ପାତ୍ର, ଯେ ଏବେ ବର୍ତ୍ତମାନ ଏହି ସହରର ବିଖ୍ୟାତ ବ୍ୟବସାୟ ପରିବାର ମାନେ ମହାନ୍ତି ପରିବାରର ବୋହୂ। ମୋର ଦୁଇ ଜଣ ମହାକିଲ କୌଣସି ପ୍ରକାର ଅଶାନ୍ତି ଚାହାନ୍ତି ନାହିଁ। ସେଥିପାଇଁ ସରଳ ଭାବରେ ସେ ମିତୁଲ ପାତ୍ରଙ୍କ ପାଖକୁ ଯାଇ ଆଉ ତାଙ୍କ ପିଲାକୁ ଫେରେଇ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ମିତୁଲ ପାତ୍ର ତାଙ୍କ ପିଲାକୁ ଫେରେଇ ଦେବା ତ ଦୂରର କଥା, ସମ୍ପୂର୍ଣ୍ଣ ଅସ୍ୱୀକାର କରି ଅଭିଯୋଗ କରନ୍ତି ଯେ ତାଙ୍କ ନାଁରେ ମିଛ କଥା କହୁଛନ୍ତି। ଆଉ ତାପରେ ମହାନ୍ତି ପରିବାରର ଲୋକ ମୋ ମହାଓକିଲଙ୍କୁ ଅତ୍ୟନ୍ତ ଖରାପ ଦୁର୍ବ୍ୟବହାର କରି ଘରୁ ତଡ଼ି ଦେଇଛନ୍ତି। ସର୍ବଶେଷରେ ଏ ଅସହାୟ ଦମ୍ପତି ଅଦାଲତର ଦ୍ୱାରସ୍ଥ ହେଇଛନ୍ତି। ଜଣେ ମା ଠାରୁ ତା ପିଲାକୁ ଛଡ଼େଇ ନେବା ଏକ ଘୃଣ୍ୟ ଅପରାଧ। ତେଣୁ ମାନ୍ୟବର ବିଚାରଙ୍କ ପାଖରେ ମୋର ଗୋଟେ ଅନୁରୋଧ, ମିତୁଲ ପାତ୍ରଙ୍କୁ ଏହି ଅପରାଧରେ ଅଭିଯୁକ୍ତ ହିସାବରେ ଚିହ୍ନଟ କରି ଶାସ୍ତି ଦିଆଯାଉ ଏବଂ ସେ ପିଲାକୁ ପ୍ରକୃତ ବାପା ମାଙ୍କ ପାଖକୁ ଫେରେଇ ଦିଆଯାଉ। That's all, Your Honor.
Objection, Your Honor.
Objection sustained.
ଧର୍ମାବତାର, ମିତୁଲ ପାତ୍ର ପିଲାକୁ ଚୋରି କରିନାହାନ୍ତି, ପିଲାଟିକୁ ରାସ୍ତାରୁ ପାଇ ଆଣିଥିଲେ। ସୁତରାଂ ମୁଁ ଅନୁରୋଧ କରିବି ଧର୍ମାବତାର, ମୋ ମହକିଲଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିବା କାରଣରୁ ଏବଂ ମାନହାନି କରିଥିବାରୁ ଏହି ରାୟ ଦମ୍ପତିଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଧର୍ମାବତାର, ଆମ ମହାକିଲ ଏବେ ସତ କହୁଛନ୍ତି କି ମିଛ କହୁଛନ୍ତି, ଏଇ ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଯିବ। ମୁଁ ଅଭିଯୁକ୍ତ ମିତୁଲ ପାତ୍ରଙ୍କୁ କାଠଗଡ଼ାକୁ ଡାକିବାକୁ ଚାହୁଁଛି।
ଭୋଳା ବାବା, କ'ଣ ହବ? ସେମାନେ ମତେ କ'ଣ ପଚାରିବେ?
ମିତୁଲ, ଜମା ଡରିବାର ନାହିଁ। ଏ ଲଢ଼େଇଟା ଗୁଗଲି ପାଇଁ। ଆପଣ ଯାହା କହିବେ ସତ କଥା କହିବେ, ବୁଝିପାରିଲେ? ଯାଆନ୍ତୁ।
ଏକଦମ ଠିକ। ଶୁଣ ମିତୁଲ, ଜମା ଡରିବାର ନାହିଁ, ଆମେ ସମସ୍ତେ ଅଛୁ ତମ ସହିତ।
ମିତୁଲ ପାତ୍ର କାଠଗଡ଼ାକୁ ଆସନ୍ତୁ।
ଯା ମା।
କୁହନ୍ତୁ, ଆପଣ ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମୁଁ ମିଛ କହିବିନି।
ତେବେ ମିତୁଲ ପାତ୍ର, ସରି ସରି ସରି, ଆପଣ ତ ଏବେ ମିସେସ୍ ମହାନ୍ତି, ଏ ସହରର ବିଖ୍ୟାତ ବିଜନେସମ୍ୟାନ ଇଣ୍ଡଷ୍ଟ୍ରିଆଲିଷ୍ଟ ଇନ୍ଦ୍ରଜିତ ମହାନ୍ତି, ଠିକ ଏଇଆ ତ?
ହଁ, ମୁଁ ମହାନ୍ତି ପରିବାରର ବୋହୂ।
ମହାନ୍ତି ପରିବାରର ବୋହୂ ତ ଏଇ କିଛି ଦିନ ପୂର୍ବରୁ ହେଲେ। ୟା ପୂର୍ବରୁ ଆପଣଙ୍କର ପେସା କ'ଣ ଥିଲା? ପିଲା ଚୋରି କରିବା?
ଇଏ କିଭଳି ପ୍ରଶ୍ନ କରୁଛନ୍ତି ମିତୁଲକୁ?
ଚୁପ୍ କର, ଚୁପ୍ କର। ଆରେ କୋର୍ଟ ଏମିତି ଗୋଟେ ଜାଗା ଯୋଉଠି ଅକାରଣରେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସେ, ତାକୁ ଉତ୍ତର ଦେବାକୁ ପଡ଼େ। ଚୁପ୍ ହେଇ ଦେଖେ।
Objection, Your Honor. ସେ ମୋ ମହକିଲଙ୍କ ସହ ଏମିତି କଥାବାର୍ତ୍ତା ହେଇପାରିବେ ନାହିଁ।
Objection sustained. Mister Banerjee, ଆପଣ ଅଯଥା କଥା କହି କୋର୍ଟର ସମୟ ନଷ୍ଟ କରିବେନି।
ଧର୍ମବତାର, ହଁ, ଯାହା କହୁଥିଲି। ଆଚ୍ଛା, ଏଇ ଯୋଉ ପିଲାକୁ ନେଇ ଏଠି ଆଲୋଚନା ଚାଲିଛି, ଏ ପିଲାକୁ କ'ଣ ଆପଣ ନିଜେ ଜନ୍ମ ଦେଇଛନ୍ତି?
ଗୁଗଲି ମୋର।
ଆପଣ ବୋଧେ ମୋ ପ୍ରଶ୍ନଟା ଠିକରେ ବୁଝିପାରିଲେନି ମ୍ୟାଡାମ। ଆପଣ କ'ଣ ଏ ପିଲାକୁ ଜନ୍ମ ଦେଇଛନ୍ତି? ତେବେ ପିଲାଟା ଆପଣଙ୍କର କେମିତି ହେଲା?
ଧର୍ମାବତାର, ହଁ, ମୁଁ ଗୁଗଲିକୁ ଜନ୍ମ ଦେଇନି। ତାକୁ ମୁଁ ନଦୀ କୂଳରୁ ପାଇକି ଆଣିଥିଲି। କିନ୍ତୁ ତାକୁ ଯେତେବେଳେ ମୁଁ ପାଇଥିଲି, ସିଏ ବୋଧହୁଏ ବର୍ଷକର ହେଇଥିବ ସେତେବେଳେ। ତାକୁ ଯେ ମୁଁ ବଞ୍ଚେଇ ପାରିବି ସେଇଟା ଭାବିନଥିଲି। ବହୁତ କଷ୍ଟ କରି ଯମ ଦୁଆରୁ ଫେରେଇକି ଆଣିଥିଲି ତାକୁ ମୁଁ। ତାପରେ ତାକୁ ଛାତିରେ ଜାବୁଡ଼ି ଧରି ବହୁତ କଷ୍ଟ କରି ବଡ଼ କରିଛି। ସବୁ ବିପଦରୁ ତାକୁ ରକ୍ଷା କରିଛି ଆଜି ପର୍ଯ୍ୟନ୍ତ। ସେ ଯେତେବେଳେ ତାର ସେ କୁନି କୁନି ହାତରେ ସେ ମୋ ବେକକୁ ଜାବୁଡ଼ି ଧରିଲା, ତା ପରଠାରୁ ମୁଁ ତାକୁ ଆଉ କୋଳରୁ ଓହ୍ଲେଇ ପାରିଲିନି। 6 ବର୍ଷ ହେଲାଣି ଲଢ଼େଇ କରି କରି ବଡ଼ କରିଛି ତାକୁ, ମଣିଷ କରିଛି। ମୁଁ କ'ଣ ଖାଇବି ତାର ଠିକଣା ନଥିଲା, କୋଉଠି ରହିବି ତାର ଠିକଣା ନଥିଲା, କିଛି ବି ଜାଣିନଥିଲି ମୁଁ। କିନ୍ତୁ କାହିଁକି ଜାଣିନି, ଅସାଧାରଣ ଅଦ୍ଭୁତ ଗୋଟେ ଶକ୍ତିରେ ମୁଁ ତାକୁ ବଡ଼ କରିଛି। ୟା ପରେ ଯଦି ଗୁଗଲି ମୋର ନ ହବ, ତାହେଲେ ଆଉ କାହାର ହବ ଧର୍ମାବତାର?
What a emotional speech! ବାহ, ଆଖିରେ ଲୁହ ଆସିଗଲା ମୋର।
ଧର୍ମ ଅବତାର, ସେ ମୋର ମହକିଲଙ୍କୁ ଏମିତି ବ୍ୟଙ୍ଗ କଥା କହିପାରିବେନି।
Objection sustain. Mister Banerjee, ଆପଣ ମୁଖ୍ୟ କଥା କୁହନ୍ତୁ।
Yes your honour. ଆପଣ ମିଛ କଥା କହୁଛନ୍ତି। ଏସବୁ ଇମୋସନାଲ କଥା କହି ଆପଣ ଅଦାଲତର ସମୟ ନଷ୍ଟ କରୁଛନ୍ତି। ଆପଣ ସେ ପିଲାକୁ ପାଇନଥିଲେ। ଆପଣ ଭବାନୀପୁରରୁ ରାୟ ପରିବାରକୁ ଆସିଥିଲେ କଣ୍ଢେଇ ବିକ୍ରି କରିବାକୁ, ଆଉ ସେତେବେଳେ ସେଠୁ ପିଲାକୁ ଚୋରି କରି ନେଇଯାଇଥିଲେ ଆପଣ।
ଏସବୁ ହେଉଛି ମିଛ କଥା। ମୁଁ ୟା ପୂର୍ବରୁ ଏଇ ସହରକୁ କେବେ ବି ଆସିନି। ମୁଁ ଇନ୍ଦ୍ରବାବୁଙ୍କୁ ବାହା ହେବା ପରେ ଗୁଗଲିକୁ ନେଇ ପ୍ରଥମ ଥର ଏଇ ସହରକୁ ଆସିଛି। ଧର୍ମାବତାର, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ପଦେ କଥା ବି ମିଛ କହୁନି, ମୁଁ ସତ କହୁଛି ଯାହା କହୁଛି।
ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କୁ ଯେତେବେଳେ ଡକାଯିବ ଆପଣ ସେତେବେଳେ କହିବେ।
ଧର୍ମ ଅବତାର, ମା ମୋହିନୀ ରାୟଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ ମୁଁ।
ପ୍ରୋସିଡ୍।
ଧନ୍ୟବାଦ।
ଠିକ୍ ଅଛନ୍ତି ତ?
ମିସେସ୍ ରାୟ, ଆପଣ କାଠଗଡ଼ାକୁ ଆସନ୍ତୁ।
କୁହନ୍ତୁ, ଆପଣ ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
ମିସେସ୍ ରାୟ, ମିସେସ୍ ରାୟ, ଆପଣଙ୍କର ହଜି ଯାଇଥିବା ପିଲାଟିକୁ ପାଇ ଆପଣ ନିଶ୍ଚିତ ଖୁସି ହେଉଥିବେ।
ହଁ, ନିଶ୍ଚୟ।
ସୋସିଆଲ ମିଡିଆରେ ଏଇ ପିଲାର ଫଟୋ ଦେଖି ପିଲାଟା ଆପଣଙ୍କର ବୋଲି ଲାଗିଲା?
ହୁଁ।
ଆଚ୍ଛା, କେତେ ବର୍ଷ ବୟସରେ ଆପଣଙ୍କର ପିଲା ହଜି ଯାଇଥିଲା କହିଲେ?
ସେତେବେଳେ ବୟସ ଥିଲା 1 ବର୍ଷ 2 ମାସ 4 ଦିନ।
ଆଚ୍ଛା, ଗୋଟେ ବର୍ଷ ବୟସର ପିଲାର ମୁହଁରୁ ତାର ଆକୃତି ଜାଣି ହୁଏ? 6 ବର୍ଷ ପରେ ଆପଣ ଯେତେବେଳେ ପିଲାଟାକୁ ଦେଖିଲେ, ସେତେବେଳେ ଆପଣ ପିଲାକୁ ଚିହ୍ନି ପାରିଲେ?
ବାରେ, ମାର ମନ ସେ ସବୁ ବୁଝିପାରେ।
ଓ, ମାର ମନକୁ ବୁଝି ଅଦାଲତ କ'ଣ ରାୟ ଶୁଣେଇବେ ତାଙ୍କର?
Objection, your honour. Advocate Samantaray unnecessary ମୋ କ୍ଲାଏଣ୍ଟକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମୋ କ୍ଲାଏଣ୍ଟ କିନ୍ତୁ ପିଲା ସହିତ ମିତୁଲଙ୍କର ବି ଫଟୋ ଦେଖିଥିଲେ, ସେଥିପାଇଁ ତ ସିଏ ଏତେ ସୁନିଶ୍ଚିତ ଭାବରେ କହିପାରୁଛନ୍ତି।
Objection sustain. Mister Samanta, ଆପଣ ଯଥାର୍ଥ ପ୍ରଶ୍ନ କରନ୍ତୁ।
Yes, your honour. ତେବେ ମିସେସ୍ ରାୟ, ଏତେ ବର୍ଷ ପରେ ହରେଇଥିବା ପିଲାକୁ ଫେରି ପାଇ ପୋଲିସ ପାଖକୁ ନ ଯାଇ ଆପଣ ସିଧା ଚାଲିଗଲେ ମହାନ୍ତିଙ୍କ ଘରକୁ ପିଲା ଆଣିବାକୁ। ଆପଣଙ୍କ କଥା ଅନୁସାରେ ଆପଣଙ୍କ ପିଲାକୁ ଯିଏ ଚୋରି କରିଥିଲେ ତାଙ୍କ ଉପରେ ବୋଧେ ଆପଣଙ୍କର ଅନେକ ଭରସା ଅଛି। ଠିକ ଅଛି, ଏବେ ଆପଣ ଆସିପାରନ୍ତି। ମୋର ଏତିକି ଜାଣିବାର ଥିଲା ଧର୍ମାବତାର। ଫର your kind information ଧର୍ମାବତାର, ଆପଣ ଭାବନ୍ତୁ, ଯାହାକୁ ସେ ଚୋର ବୋଲି ଅଭିଯୋଗ କରୁଛନ୍ତି ତାଙ୍କ ପାଖକୁ ଯାଉଛନ୍ତି ପିଲା ଆଣିବାକୁ ଅନୁରୋଧ କରି। ଏ ତ ଅତ୍ୟନ୍ତ ଅବିଶ୍ୱସନୀୟ ଏବଂ ହାସ୍ୟାସ୍ପଦ। ମୁଁ ନିଶ୍ଚିତ ଭାବେ କହିପାରିବି ଯେ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ। ସେମାନେ କେବେ ହେଲେ ବି ଗୁଗୁଲିର ବାପା ମା ନୁହନ୍ତି। ସେମାନେ ମୋର ମହକିଲ ମିତୁଲଙ୍କୁ ସେମାନଙ୍କର ମିଛ ଅଭିଯୋଗରେ ଅଭିଯୁକ୍ତ କରୁଛନ୍ତି। ମୁଁ ଅଦାଲତଙ୍କ ପାଖରେ ଅନୁରୋଧ ରଖିବି ଧର୍ମ ଅବତାର, ଏହି ମିଥ୍ୟା ଅଭିଯୋଗ କରିଥିବାରୁ ଏ ଦମ୍ପତି ଦ୍ୱୟଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରାଯାଉ।
Objection, your honour. ଦେଖନ୍ତୁ, ମୋ କ୍ଲାଏଣ୍ଟ ଯେ ସତ କଥା କହୁଛନ୍ତି ତାର ପ୍ରମାଣ ସିଏ ଅଲରେଡି ଦେଇସାରିଛନ୍ତି। ଦେଖନ୍ତୁ, ପିଲାର ବାର୍ଥ ସାର୍ଟିଫିକେଟରୁ ଆରମ୍ଭ କରି ତାର ଜନ୍ମକାଳୀନ ସମୟ, ହସ୍ପିଟାଲର ରିପୋର୍ଟ ଏବଂ ପିଲା ହଜିଯିବା ପରେ ସେ ଯାଇ ଥାନାରେ ଏଫଆଇଆର କରିଥିଲେ, ତାର ସମସ୍ତ କପି ମୁଁ ଅଦାଲତରେ ଦାଖଲ କରୁଛି।
ଆଚ୍ଛା, ଏ ପିଲାକୁ ଯେ ଆପଣ ନଈକୂଳରୁ ପାଇଥିଲେ ସେ ସମ୍ପର୍କରେ ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି? I mean valid evidence?
ନା। ଇନ୍ଦ୍ରବାବୁ, ଆମ ପାଖରେ ତ ସତରେ କୌଣସି ପ୍ରମାଣ ନାହିଁ। ଆଉ ସେମାନେ ତ ସବୁ ପ୍ରମାଣ ଦେଖେଇ ଦେଲେ ଜଜ୍ ସାହେବଙ୍କୁ। ତାହେଲେ ଏସବୁ ପ୍ରମାଣ ଦେଖେଇକି ସେମାନେ ମୋ ଗୁଗଲିକୁ ମୋ ପାଖରୁ ଛଡ଼େଇ ନେବେନି ତ?
ଆପଣ ପ୍ଲିଜ ଶାନ୍ତ ହୁଅନ୍ତୁ, ପ୍ଲିଜ ଶାନ୍ତ ହୁଅନ୍ତୁ।
ମୁଁ ଶାନ୍ତ ହେଇପାରୁନି ଇନ୍ଦ୍ରବାବୁ। ଧର୍ମାବତାର।
ମିତୁଲ, ମିତୁଲ, କଣ କରୁଛ?
ଇଏ କଣ?
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ କାହା ପିଲାକୁ ଚୋରି କରିନି। ଗୁଗଲି ମୋ ଝିଅ।
ଠିକ ଅଛି।
ଦୟାକରି ଗୁଗଲିକୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି। ମୁଁ ବଞ୍ଚି ପାରିବିନି ତା ବିନା।
ଆପଣ ଶାନ୍ତ ହୁଅନ୍ତୁ, ଆପଣ ଶାନ୍ତ ହୁଅନ୍ତୁ, ନିଜ ଜାଗାରେ ଯାଇ ବସନ୍ତୁ।
ତାଙ୍କ କଥା ଶୁଣନ୍ତୁନି।
ଆପଣ ନିଜ ଜାଗାରେ ଯାଇ ବସନ୍ତୁ।
ଆରେ ବସ, ମୁଁ ଅଛି ନା।
ଆପଣ ମୋ କଥା ଟିକେ ଶୁଣନ୍ତୁ ନା।
ଆରେ
ଆପଣ
ଶାନ୍ତ ହେଇଯାଅ।
ଏହି ମୁହୂର୍ତ୍ତରେ ଅଦାଲତ ଦୁଇଟି ପ୍ରଶ୍ନର ଦ୍ୱାରରେ ଛିଡ଼ା ହେଇଛି। ପ୍ରଥମ, ମିତୁଲ ପାତ୍ର ପିଲାକୁ ଚୋରି କରିଥିଲେ କି ନାହିଁ, ଆଉ ଦ୍ୱିତୀୟ, ଏ ପିଲା ପ୍ରକୃତରେ ମୋହିନୀ ରାୟ ଏବଂ ସପନ ରାୟଙ୍କର ସନ୍ତାନ କି ନୁହେଁ। ମିତୁଲ ପାତ୍ର ପିଲାଟିକୁ ଚୋରି କରିଥିଲେ କି କରିନାହାନ୍ତି ସେ ବିଷୟରେ ଅଦାଲତ ପରେ ବିଚାର କରିବେ। ଅଦାଲତ ଏବେ ସନ୍ତୁଷ୍ଟ ହେବାକୁ ଚାହେଁ ଏଇ କଥାରେ ଯେ ଏଇ ପିଲାଟି ରାୟ ଦମ୍ପତିଙ୍କ ସନ୍ତାନ କି ନୁହେଁ। ତେଣୁ ଏ ଅଦାଲତ ରାୟ ଦମ୍ପତି ଏବଂ ପିଲାଟିର ଡିଏନ୍ଏ ଟେଷ୍ଟ କରିବାର ନିର୍ଦ୍ଦେଶ ଦେଲେ। ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିବା ପରେ ଅଦାଲତ ତାର ସିଦ୍ଧାନ୍ତ ଜଣାଇବେ। ରାୟ ଦମ୍ପତି ଏଠାରେ ଉପସ୍ଥିତ ଅଛନ୍ତି, ଆଉ ସେ ପିଲାଟିକୁ ଆଣି ଏଠାରେ ଡିଏନ୍ଏ ଟେଷ୍ଟର ବ୍ୟବସ୍ଥା କରାଯାଉ।
ଧର୍ମାବତାର, ମୋ ଗୁଗଲି ଛୋଟ ପିଲାଟିଏ। ଆମେ ଚାହୁଁନା ଗୁଗଲି ଆଇନ ଆଗରେ ଦ୍ୱାରସ୍ଥ ହଉ। ତେଣୁ ଆପଣ ଯେ ଗୁଗଲିକୁ କୋର୍ଟକୁ ଆଣିବା କଥା କହିଲେ, ଏଇଟା ମୋର ରିକ୍ୱେଷ୍ଟ ଯେ ଆପଣ ଏ ପ୍ରସ୍ତାବକୁ ଫେରେଇ ନିଅନ୍ତୁ। ଆପଣ ଯଦି କୌଣସି ପ୍ରକାରରେ ସାମ୍ପଲକୁ କଲେକ୍ଟ କରିବାରେ ବ୍ୟବସ୍ଥା କରିବେ, ତାହେଲେ ବହୁତ ଭଲ ହେବ।
ଓକେ, ଏବେ କୋର୍ଟ ପକ୍ଷରୁ ପୋଲିସ ପ୍ୟାଥୋଲୋଜି ଲ୍ୟାବର ଲୋକ ନେଇ କାଲି ମହାନ୍ତି ପରିବାରକୁ ଯାଇ ପିଲାଟିର ବ୍ଲଡ ସାମ୍ପଲ ନେଇ ଆସି ଟେଷ୍ଟ କରିବାର ବ୍ୟବସ୍ଥା କରିବେ। ସେ ସମସ୍ତ ରିପୋର୍ଟ କୋର୍ଟକୁ ଆସିବା ପରେ କୋର୍ଟ ତାଙ୍କ ସିଦ୍ଧାନ୍ତ ଜଣାଇବେ। And the court is adjourned for the day.
ଇନ୍ଦ୍ରବାବୁ, ସେ କ'ଣ କହିଗଲେ କି ଟେଷ୍ଟ ହବ? ମାନେ ଗୁଗଲିର ଟେଷ୍ଟ କାହିଁକି କରାଯିବ?
ମୁଁ ତତେ ବୁଝେଇ ଦଉଛି, ଶୁଣୁ ମିତୁଲ। ସେ ଟେଷ୍ଟର ନାଁ DNA test. ସେ ଯାହା କରିବାକୁ କହିଲେ, ଏଇ ପରୀକ୍ଷାଟା କରାଗଲେ ଜଣଙ୍କର ସହିତ ଜଣଙ୍କର କ'ଣ ସମ୍ପର୍କ ରହିଛି ସେଇଟା ଜଣାପଡ଼ିବ।
ମିତୁଲ, ପ୍ଲିଜ୍ ଏଥିପାଇଁ ଜମା ଭୟ କରିବେନି। ଏଥିରେ ଦୁଇ ଜଣଙ୍କର DNA test କଲେ ଗୁଗଲି ସହ କେବେ ବି ମିଶିବନି।
ଏମିତି କଥା ତାହେଲେ? ଓ, ତାହେଲେ ମୁଁ ମିଛଟାରେ ଭୟ କରୁଥିଲି।
ଏବେ ବି ଆଇନ କାନୁନ ବଞ୍ଚି ରହିଛି ମିତୁଲ। ହଠାତ୍ ଜଣେ ଆସି କହିବ ଏଇଟା ମୋ ଝିଅ ବୋଲି, ଏଇଟା କ'ଣ ସତ ହେଇଗଲା? ଏଇଟା କ'ଣ ଖେଳ ଘର ନା କ'ଣ?
ଏକ୍ଜାକ୍ଟଲି। ଗୁଗଲି ଆମ ସାଥିରେ ରହିବ। ଆପଣ ନିଶ୍ଚିନ୍ତରେ ଘରକୁ ଚାଲନ୍ତୁ, ବୁଝିପାରୁଛନ୍ତି? ଆସନ୍ତୁ।
ଏଇ କହୁଥିଲି କି ସତରେ ଯଦି DNA test ହବ ତାହେଲେ ତ କେସ୍ଟା ଆମେମାନେ ହାରିଯିବା। କ'ଣ କରିବା ଏବେ କହିଲ?
ରୁହ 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 ରୁହ, ମୁଁ ଟିକେ ଫୋନ କରିକି ଦେଖୁଛି।
ହଁ ଯାଅ, ଯାଅ ଯାଅ।
ମୁଁ ବାହାରେ ଅଛି, ତମେ ଆସ।
ହ୍ୟାଲୋ।
ହ୍ୟାଲୋ, ଆଚ୍ଛା, ଜଜ୍ ସାହେବ DNA test କରିବାକୁ କହୁଛନ୍ତି।
ଠିକ୍ ଅଛି, ଦେଖୁଛି, ଆପଣ ଫୋନ୍ ରଖନ୍ତୁ। ସାର୍, କୋର୍ଟ ଅର୍ଡର ଦେଇଛି DNA test ପାଇଁ।
ଓକେ, କେହି ଦେଖିବା ଆଗରୁ ତମେ ଏଠୁ ଚାଲିଯାଅ। ମୁଁ ଚାହୁଁନି ଯେ ତମକୁ ଏଠି କିଏ ଦେଖୁ ବୋଲି। ଆଉ ହଁ, ଯେତେବେଳେ ଚାହିଁବ ସେତେବେଳେ ଘରକୁ ତମେ ଆଉ ଆସିବନି। କିଛି କହିବାର ଥିବ ତ ମୋତେ ଫୋନ୍ କରିକି କହିବ। ଯାଅ।
Okay sir.
DNA test, DNA test, DNA test.
Actually Googly, Mitul ମାନା ଭୟ କରୁଛନ୍ତି।
ଭୟ କରୁଛି କାହିଁକି? ମତେ ତ ବୁଢା ପୁଅ କହିଦେଇଛନ୍ତି ଏସବୁ ବେକାର କଥା ଆଉ ସେମାନେ ଦୁଷ୍ଟ।
ତମେ ତ ପ୍ରକୃତରେ ତମେ ତମ ମିତୁଲ ମାର ଝିଅ।
ସିମି ଦିଦି,
ପିଙ୍କି,
ତମେ ଗୁଗଲିକୁ କ'ଣ କହିବାକୁ ଚାହୁଁଥିଲ?
ମୁଁ ତ ପ୍ରକୃତରେ ଗୁଗଲିକୁ କହୁଥିଲି ଯେ ସେ
ଚାଲ ଶୁଣ ସିମି ଦିଦି, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ଗୁଗଲିକୁ କ'ଣ କହିବାକୁ ଚାହୁଁଥିଲ।
ଦେଖ ପିଙ୍କି, ସେ ତ ପିଲା ଲୋକ, ଏତେ ଜିଦି କରୁଛି, ତେଣୁ ଭାବିଲି ଯଦି ସତ କଥାଟା କହିଦେବି କାଳେ ଯଦି ଶାନ୍ତ ହେଇଯିବ ସେ।
ସିମି ଦିଦି, ତମକୁ କ'ଣ ଲାଗୁଛି, ତମେ ଯଦି କହିଦିଅ ତାକୁ ମିତୁଲ ତାର ପ୍ରକୃତ ମା ନୁହେଁ ବୋଲି, ତାହେଲେ କ'ଣ ଗୁଗଲି ଖୁସି ହେଇଯିବ? ଇନ୍ଦ୍ର ଭାଇ କିନ୍ତୁ ବାରମ୍ବାର ବାରଣ କରିଥିଲେ କେହି ଯେମିତି ଗୁଗଲିକୁ ଏକଥା କହିବେନି। ତାପରେ ତମେ କାହିଁକି ଗୁଗଲିକୁ ଏକଥା କହିବାକୁ ଚାହୁଁଥିଲ?
ମୁଁ ଜଷ୍ଟ
ଦେଖ ସିମି ଦିଦି, ମୁଁ ଚୁପ୍ ହେଇ ରହେ ବୋଲି ଭାବନି ଯେ ମୁଁ କିଛି ଜାଣିନି ବୋଲି। ମୁଁ ସବୁ ଦେଖିପାରେ ଆଉ ସବୁ ବୁଝିପାରେ। ତେଣୁ ବାରମ୍ବାର କହିଦଉଛି, ଘରେ ଅଲରେଡି ବହୁତ ଅଶାନ୍ତି ଚାଲିଛି। ମୁଁ ଚାହୁଁନି ଯେ ତମେ ଏମିତି କିଛି କର ଯାହାଦ୍ୱାରା ଆହୁରି ଅଶାନ୍ତି ବଢ଼ିବ।
ଏଇଟା ତ କେବଳ ଆରମ୍ଭ ପିଙ୍କି। ଏବେ ସିନା ତମେ ମତେ ଅଟକେଇ ଦେଲ, ସାରାଦିନ ଆଖି ସାମ୍ନାରେ ଗୁଗଲିକୁ ରଖିପାରିବ ତ? ମୁଁ ଭାବିଛି ମାନେ ଗୁଗଲିକୁ ସବୁ ସତ କଥା କହିକି ହିଁ ରହିବି।
ପିଙ୍କି, ଶୀଘ୍ର ଶୀଘ୍ର ଚାଲ, ଇନ୍ଦ୍ର ଭାଇ ଆସିଗଲେଣି।
ସତରେ? ଚାଲ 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 ଗୁଗଲି।
ଆରେ ଶୁଭ, ଆସିଗଲୁ? ଆରେ ପୁଅ, କୋର୍ଟରେ କ'ଣ ହେଲା?
କୋର୍ଟ DNA test ପାଇଁ ଅର୍ଡର ଦେଇଛି। ସେଇଟା କରିଲେ ପ୍ରମାଣ ହେଇଯିବ ଯେ ଯେଉଁମାନେ ଆସିଥିଲେ ସେମାନେ ଗୁଗଲିର ପ୍ରକୃତ ବାପା ମା କି ନା।
ଯା ହଉ ରେ ବାବା।
ନିଶ୍ଚିନ୍ତ ହେଇଗଲି।
କୋର୍ଟ ପ୍ୟାଥୋଲୋଜି ଲ୍ୟାବରୁ ଲୋକ ପଠେଇଛନ୍ତି ଗୁଗଲିର ଟେଷ୍ଟ ସାମ୍ପଲ ନେବା ପାଇଁ। ଗୁଗଲି କୋଉଠି?
ଗୁଗଲି ସେ ତ ପିଙ୍କି ପାଖରେ ଅଛି ଉପରେ। ପିଙ୍କି, ପିଙ୍କି, ଗୁଗଲିକୁ ନେଇ ଆସିଲୁ।
ଆପଣ ଭିତରକୁ ଆସନ୍ତୁ।
ବାପା, ପୋଲିସ ଆସିଥିଲେ, ମୁଁ ଆସିବାକୁ ଦେଲିନି, କାରଣ ଗୁଗଲି ପୋଲିସକୁ ଦେଖିଲେ କାଳେ ଡରିଯିବ, ସେଇ କାରଣରୁ।
ବହୁତ ଭଲ କରିଛ, ବହୁତ ଭଲ କରିଛ।
ମିତୁଲ ମା, ମିତୁଲ ମା।
ଗୁଗଲି, ଗୁଗଲି।
ମିତୁଲ ମା, ତୁ କୁଆଡେ ଯାଇଥିଲୁ? ମତେ ନା ଜମା ଭଲ ଲାଗୁନଥିଲା।
ତତେ ଛାଡ଼ି ମୁଁ କୁଆଡ଼େ ଯିବି ରେ ସୁନା? ଏଇ ତ ମୁଁ କୁଆଡ଼େ ବି ଯିବିନି ତତେ ଛାଡ଼ି। ଶୁଣ ନା, ସେ ଯୋଉ କାକା ଆସିଛନ୍ତି ନା, ସେ ନା ତୋ ପାଖରୁ ଅଳ୍ପ ଟିକେ ରକ୍ତ ନେବେ, ହେଲା?
ରକ୍ତ? ନା ନା ମିତୁଲ ମା, ମତେ ଇଞ୍ଜେକ୍ସନ ଭାରି ଡର ଲାଗେ। ମୁଁ ରକ୍ତ ଦେବିନି ମିତୁଲ ମା।
ମୁଁ ଜାଣିଛି ସୁନା, କିନ୍ତୁ କିଛି ହବନି।
ମତେ ବହୁତ ଡର ଲାଗେ।
ମୁଁ ଅଛି, ବୁଢା ପୁଅ ଅଛନ୍ତି, କିଛି ହବନି। ଟିକେ ବି ଡର ଲାଗିବନି ତତେ।
ମୁଁ ରକ୍ତ ଦେବିନି ମିତୁଲ ମା, ମତେ ବହୁତ ଡର ଲାଗେ।
ମୁଁ ଅଛି ନା ଗୁଗଲି, ଜିଦି କର ନା ସୁନା, ଟିକେ ଟିକେ ବୁଝିବାକୁ ଚେଷ୍ଟା କର।
ନା ମିତୁଲ ମା, ମୁଁ ବହୁତ ଡରେ।
ଗୁଗଲି ମା, ମୋ ପାଖକୁ ଆସ, ଆସ।
ଯା।
ଏ ଦେଖ, ତମେ ମୋ ପାଖରେ ଏଇଠି ବସିବ। ଡକ୍ଟର ଅଙ୍କଲ ଟିକେ ବ୍ଲଡ ନେବେ, ତମେ ଜମା ବି ଜାଣିପାରିବନି, ବୁଝିପାରିଲ? ତମେ ଏଇଠି ବସିବ, ମୁଁ ଅଛି ନା।